ଲୋକଙ୍କୁ ଡରିଲେ ଗାଡ଼ିରେ ପଡ଼ି ଉଠି ଧାଇଁଲେ ବିଜେଡ଼ି ବିଧାୟକ। ଘେରିଲେ ଲୋକ, ପଚାରିଲେ ପ୍ରଶ୍ନ, ଆଜି ଯାଏଁ କ'ଣ କରିଛ ଜବାବ ଦିଅ। ନିମାପଡ଼ାରେ ବିଜେଡ଼ି ବିଧାୟକ ସମୀର ଦାଶଙ୍କୁ ବିରୋଧ। ରାସ୍ତାର ଶୁଭ ଦେବାକୁ ଆସି ଅଶୁଭ ହୋଇଗଲେ ନିମାପଡ଼ା ନନା। ବିଧାୟକଙ୍କୁ ଦେଖି ଲୋକେ ସ୍ୱାଗତ ବଦଳରେ କହିଲେ ଗୋ ବ୍ୟାକ୍, ଗୋ ବ୍ୟାକ୍। ହଁ ଆଜ୍ଞା, ଆମେ କହୁଛୁ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ଦାଶଙ୍କ କଥା, ଯିଏକି ନିଜ ନିର୍ବାଚନ ମଣ୍ଡଳୀରେ ଗାଁ ଗାଁ ବୁଲି ଭିତ୍ତିପ୍ରସ୍ତର ଓ ଶୁଭ ଉଦ୍ଘାଟନ କରିବା ସମୟରେ ଲୋକେ କରିଛନ୍ତି ବିରୋଧ। ଶୁଣିଲେନି ବିଧାୟକ କଥା କି ମାନିଲେନି ପିଏସ୍ଓଙ୍କୁ ଠେଲାପେଲା ସହିତ ମାଡ଼ିଗଲେ ଉପରକୁ। ନିଜ ଭୋଟର ସ୍ୱାଗତ ବଦଳରେ ଦେଇଥିଲେ ସମୀର ଦାଶ ଗୋ ବ୍ୟାକ୍, ଗୋ ବ୍ୟାକ୍ର ନାରା। ଲୋକଙ୍କ ପ୍ରଶ୍ନ ସାଙ୍ଗକୁ ଠେଲାପେଲା ଦେଖି ଚୁପକିନି ବାଟ କାଟି ଫେରିଯାଇଥିଲେ ବିଧାୟକ ସମୀର ନନା। ଲୋକଙ୍କ ଅଭିଯୋଗ, ଆସୁନାହାନ୍ତି ଭାଇନା କି ବୁଝୁନାହାନ୍ତି ସମସ୍ୟା। କେବଳ କ'ଣ ଫିତା କାଟିବା, ଶିଳାନ୍ୟାସ କରିବା ପାଇଁ ଆମେ ଭୋଟ ଦେଇଥିଲୁ? ଖାଲି ଉଦ୍ଘାଟନ କରିବା ପାଇଁ ସମୀର ହୋଇଛନ୍ତି ଆମ ନେତା। ଆଉ ଭୋଟ ଦେବୁନୁ ସଂଖ୍ୟାରେ, ଭୋଟ ଦେଇ ଆଜି ଆମେ ହୀନସ୍ତା। ରାସ୍ତାର ଭିତ୍ତିପ୍ରସ୍ତର ଆରମ୍ଭ କରିବା ଓ ଜାଗା ଚୟନକୁ ନେଇ ବିରୋଧ କରିଥିଲେ ଲୋକେ, ଆଉ ହଟହଟା ହୋଇଥିଲେ ବିଧାୟକ, ଯାହାଫଳରେ ଜନତା ଆଉ ନେତାଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ପରେ ଘଟଣା ଉଗ୍ର ନେବାରୁ ଜାଗା ଛାଡ଼ି ପଳାଇଥିଲେ ବିଧାୟକ। ତେବେ ଲୋକ ପ୍ରତିନିଧି କାହା ପାଇଁ? ଲୋକଙ୍କ ପାଇଁ ନା ମନ ଇଚ୍ଛା ଶାସନ ପାଇଁ? କାହିଁକି ଜିତିବା ପରେ ଏକତରଫା ନିଷ୍ପତ୍ତି ନିଅନ୍ତି ନେତା ଆଉ ଅଳ୍ପ ଦିନରେ ବିରୋଧ କରନ୍ତି ଜନତା? ତେବେ ଏଭଳି କ୍ଷେତ୍ରରେ ବିଧାୟକମାନେ ଗାଁରୁ ତଡ଼ା ଖାଇବେ ନା 24 ପାଇଁ ପରିବର୍ତ୍ତନ ଆଣି ଗାଁରୁ ଲଢ଼ିବେ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।